କାରରେ ଆଣିକି ଲାଇଭ୍ ପଲ୍ୟୁସନ୍ ଟେଷ୍ଟିଂ କରିବାକୁ କହିଲି। ସେ କହିଲେ, ନାଇଁ ଆଜ୍ଞା, ଫଟୋରେ ହେଇଯିବ, ଗାଡ଼ି ଲଗେଇବା ଦରକାର ନାହିଁ। ମୁଁ କହିଲି, ନାଇଁ ଆଜ୍ଞା, ମୋ ଗାଡ଼ି ଲଗାନ୍ତୁ, ଟେଷ୍ଟ କରନ୍ତୁ। ଏଠି ପଛପଟେ କିଛି ଦଲାଲ ବସିକି ସେମାନେ ହ୍ୱାଟ୍ସଆପ୍ରେ ମଗେଇକି ସେ ନମ୍ବର ପ୍ଲେଟ୍ ଫଟୋରେ ସେ କ'ଣ କରୁଛନ୍ତି, ପଲ୍ୟୁସନ୍ କାଟି
ମୁଁ କହିଛି ମୋର ଟେଷ୍ଟିଂ କରି କାମ କର, ଆଉ ଟେଷ୍ଟିଂ କରି ସେ କାମ କରିନାହାନ୍ତି। ଏଇଟା ତ ଭୁଲ କାମ କରିଛନ୍ତି।
ଜଣେ ସିନା ଗାଡ଼ି ଦେଖିଲେ ଜାଣିବ ଗାଡ଼ିରେ ଧୂଆଁ ବାହାରୁଛି କି ନାହିଁ। ଆପଣ ତ ବିନା ଦେଖାରେ କରୁଛନ୍ତି।
ଏଇଟା ଭୁଲ ଜିନିଷ।
ଆପଣ ନିଜେ ମାନୁଛନ୍ତି ଏଇଟା ଭୁଲ?
ଭୁଲ ଜିନିଷ।
ଆଉ ଏ ଭୁଲଟାକୁ ରେକ୍ଟିଫାଏ କରିବେ କି?
ଇଏ ଭୁଲଟା ଆଜିଠାରୁ ହବନି, ଏବେଠାରୁ ହବନି, ଏଇ ଟାଇମ୍ ଠାରୁ ହବନି।
ଦର୍ଶକ ବନ୍ଧୁ, ଦିଲ୍ଲୀ ପରେ ଏବେ ଚିନ୍ତା ବଢ଼ାଉଛି, ମୁଣ୍ଡବିନ୍ଧାର କାରଣ ସାଜିଛି ରାଜଧାନୀ ଭୁବନେଶ୍ୱର। ଏୟାର ପଲ୍ୟୁସନର ମାତ୍ରା ବା ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର ନେଇଛନ୍ତି ନୂଆ ଇନିସିଏଟିଭ୍। ଯଦି ଆପଣଙ୍କ ଗାଡ଼ି ପ୍ରଦୂଷଣ ସାର୍ଟିଫିକେଟ୍ ନ କରିଛି, ଆପଣଙ୍କ ଗାଡ଼ି ରାଜରାସ୍ତାରେ ଚାଲିପାରିବ ନାହିଁ, ଆପଣଙ୍କ ଗାଡ଼ିକୁ ଟାଙ୍କିରେ ତେଲ ଦିଆଯିବ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ବରମୁଣ୍ଡା ଛକରେ ଏମିତି ଗୋଟେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏ ଜାଗାରେ ଚାଲିଛି ଠକାମି, ଏ ଜାଗାରେ ଠକାମି ଚାଲିଛି, ଏଠି ଦଲାଲଗିରି ଚାଲିଛି। କଷ୍ଟମର ଜଣେ ଯାହାଙ୍କ ଗାଡ଼ି କୋଣାର୍କରେ ଅଛି, ଆଉ ଜଣେ କଷ୍ଟମର ଯାହାଙ୍କ ଗାଡ଼ି ବରଗଡ଼ରେ ଅଛି, କିନ୍ତୁ ଖାଲି ଫଟୋ ମାଧ୍ୟମରେ ଏ ବାବୁ ଜଣକ ତାଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି ବା ପିୟୁସି ସାର୍ଟିଫିକେଟ୍। ତାଙ୍କୁ ଗାଡ଼ି ନ ଦେଖି, ଗାଡ଼ି ଦୂର ଜାଗାରେ ଅଛି, କିନ୍ତୁ ସେମାନଙ୍କୁ ପିୟୁସି ସାର୍ଟିଫିକେଟ୍ ମିଳୁଛି। ଏଠି କ'ଣ କରୁଛି ଆରଟିଓ ଏବଂ ଏଠି କ'ଣ କରୁଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ? ଏଠି କ'ଣ କରୁଛି? ବିନା ଗାଡ଼ି ନ ଦେଖି, ଗାଡ଼ି ନ ଦେଖି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛନ୍ତି ବାବୁ ଜଣକ। ଆମେ ତାଙ୍କ ସହିତ କଥା ହେବା, କାହିଁକି ଏମିତି ଠକାମି କରୁଛନ୍ତି। ମାତ୍ର 70 ଟଙ୍କା ନେଇ ଗାଡ଼ି ଦେଖୁନାହାନ୍ତି, ଜାଣୁନାହାନ୍ତି କେତେ ବର୍ଷର ଗାଡ଼ି, ତା ମଧ୍ୟ ପରଖୁନାହାନ୍ତି, ଫିର୍ ବି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ଆମେ କଥା ହେବା, କାହିଁକି ଚାଲିଛି ଶିକାର, କେତେ ଦିନ ଧରି ଏମିତି ଠକାମି କଲେଣି ଏଇ ବାବୁ ଜଣକ ଯିଏକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛନ୍ତି। ଏ ବାବୁ ଜଣକ ଆମ ପାଖରେ ଅଛନ୍ତି, ଯିଏକି ଦାବି କରୁଛନ୍ତି ସେ କୋଣାର୍କରେ ରହନ୍ତି, ତାଙ୍କ ଗାଡ଼ି ଆଣି ନଥିଲେ।
ଗାଡ଼ି ମୁଁ ରହୁଛି ଭୁବନେଶ୍ୱରରେ।
ସେ ରହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଗାଡ଼ି ଥିଲା କୋଣାର୍କରେ। ଇଏ ବାବୁ ଜଣଙ୍କ ଭୁବନେଶ୍ୱର ରହୁଛନ୍ତି, କିନ୍ତୁ ତାଙ୍କ ଗାଡ଼ି ଥିଲା କୋଣାର୍କରେ, କିନ୍ତୁ ଇଏ ବାବୁ ଜଣକ ତାଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇଛନ୍ତି। ଆଜ୍ଞା, କେମିତି ଥିଲା କାଲିର ଚିତ୍ର?
ଦେଖନ୍ତୁ ଆଜ୍ଞା, ମୁଁ ପହରଦିନ ଆସିଥିଲି, କୌଣସି କାମରେ ଯାଉଥିଲି। ମୁଁ କହିଲି ଦେଖିବା ଗାଡ଼ିରେ ପଲ୍ୟୁସନ୍ ଟେଷ୍ଟିଂ କରିଦେବା। ତେଣୁକରି ଗୋଟେ ଗାଡ଼ିରେ ମୁଁ ଆଣିକି, ମୋ କାରରେ ଆଣିକି, ଗୋଟେ କାରରେ ଆଣିକି ଲାଇଭ୍ ପଲ୍ୟୁସନ୍ ଟେଷ୍ଟିଂ କରିବାକୁ କହିଲି। ସେ କହିଲେ, ନାଇଁ ଆଜ୍ଞା, ଫଟୋରେ ହେଇଯିବ, ଗାଡ଼ି ଲଗେଇବା ଦରକାର ନାହିଁ। ମୁଁ କହିଲି, ନାଇଁ ଆଜ୍ଞା, ମୋ ଗାଡ଼ି ଲଗାନ୍ତୁ, ଟେଷ୍ଟ କରନ୍ତୁ। ଇଭେନ୍ ମୋ ପାଖରେ ତାର ରେକର୍ଡ଼ିଂ ବି ଅଛି, ଭିଡ଼ିଓ ରେକର୍ଡ଼ିଂ ବି ଅଛି। ଗାଡ଼ି ପଛପଟେ ଲଗେଇଲି, ଟେଷ୍ଟ କରେଇଲି। କହିଲା ଆଜ୍ଞା, ଏମିତି ଫେଲ୍ ହେଇଯିବେ, କାରଣ ଗାଡ଼ି 14 ବର୍ଷ ହେଲାଣି ଗାଡ଼ି। ମୁଁ କହିଲି, ଆଜ୍ଞା, ଫେଲ୍ ହେଲେ ଚଳିବ, ମୁଁ ପୁଣି ଗାଡ଼ିର ଚେଞ୍ଜ ଚାଞ୍ଜ ଯାହା କରିବା କଥା କରିବି। ତ ତାପରେ ମଧ୍ୟ ସେ କ'ଣ କଲେ, କହିଲେ ଠିକ୍ ଅଛି, ତାହେଲେ ଲଗାନ୍ତୁ। ମୁଁ ଲଗାନ୍ତୁ, ଆପଣ ମେସିନ୍ ଯଦି ଠିକ୍ ଅଛି ତାହେଲେ ଲଗାନ୍ତୁ। ଲଗେଇକି ଟେଷ୍ଟ କଲେ। ଟେଷ୍ଟ କଲେ, କହିଲେ ଆଜ୍ଞା, ସାର୍ଟିଫିକେଟ୍ ଆପଣ ଓକେ। OTP ନେଲେ, ଚାଲାଣ ବି ମୋର ନଥିଲା କିଛି, ତେଣୁକରି ମୋର କ୍ଲିୟର ହେଇଗଲା, ସାର୍ଟିଫିକେଟ୍ ବାହାରିଗଲା। ତାପରେ ମୁଁ କହିଲି, ମୋର ଆଉ ଗୋଟେ ଗାଡ଼ିରେ କରନ୍ତୁ, ଯଦି ଫଟୋରେ ଆପଣ କରିଦେବେ, ଆଉ ଗୋଟେ ଗାଡ଼ିରେ କରନ୍ତୁ। ସେଇ ସମୟରେ ମୋ ଗାଡ଼ିର ଲୋକେସନ୍ ଥିଲା କୋଣାର୍କ, ଯାହାର ମଧ୍ୟ ମୁଁ GPS location ରଖିଛି, ଲାଇଭ୍ GPS location ସେଇ ସମୟରେ ସ୍କ୍ରିନସଟ୍ ମାରି ରଖିଛି ମୁଁ। ଅଥଚ ଠିକ୍ ସେଇ ସମୟରେ ମୁଁ ଏଇଠି ଆସିକି ମୋର ଆଉ ଗୋଟେ ଯେଉଁ ଗାଡ଼ିଟା କୋଣାର୍କରେ ଥିଲା, ସେ ଗାଡ଼ିର ମୁଁ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ କରିଦେଲି, ରିନ୍ୟୁ କରିଦେଲି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଆରଟିଓ ଓ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ
ଗାଡ଼ି ନ ଦେଖି, ଗାଡ଼ି ଅଛି କୋଣାର୍କରେ, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରିଲା।
ଆରାମସେ।
ଗାଡ଼ିରେ ଫାଇନ୍ ଥିଲା? ଫାଇନ୍ ଥିଲା କି ଗାଡ଼ି?
ତା ସହିତ ମଧ୍ୟ ଦେଖିଲି ଏଠି ପଛପଟେ କିଛି ଦଲାଲ ବସିକି ସେମାନେ ହ୍ୱାଟ୍ସଆପ୍ରେ ମଗେଇକି, ହ୍ୱାଟ୍ସଆପ୍ରେ ଫଟୋ ମଗାଉଛନ୍ତି, ହ୍ୱାଟ୍ସଆପ୍ରେ ଗାଡ଼ିର ଆଗପଟ ଆପଣଙ୍କର ଯେଉଁ ନମ୍ବର ପ୍ଲେଟ୍ ଫଟୋ ମଗେଇକି ସେ ନମ୍ବର ପ୍ଲେଟ୍ ଫଟୋରେ ସେ କ'ଣ କରୁଛନ୍ତି, ପଲ୍ୟୁସନ୍ କାଟି ଦେଉଛନ୍ତି।
ଆଜ୍ଞା, ମୋ କହିବା କଥା, ଆଜ୍ଞା, ଆପଣଙ୍କ ଗାଡ଼ିରେ କିଛି ଫାଇନ୍ ଥିଲା କି?
ନାଇଁ, ମୋ ଗାଡ଼ିରେ କିଛି ଫାଇନ୍ ନଥିଲା, କୌଣସି ଫାଇନ୍। ଯାହା ଫାଇନ୍ ଥିଲା ମୁଁ ତାକୁ କ୍ଲିୟର କରିଦେଇଥିଲି।
ଫାଇନ୍ ଥିଲେ ବି ଏମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦଉଛନ୍ତି?
ହଁ, ଯାହା ଶୁଣିଲେ ଏବେ ଯେ ଫାଇନ୍ ଥିଲେ ମଧ୍ୟ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେଉଛନ୍ତି ବୋଲି।
ସାର୍ଟିଫିକେଟ୍ ଆମେ କାହାକୁ ଦଉନାହାନ୍ତି। ଫାଇନ୍ ଥିଲେ ଦଉନୁ। ଫାଇନ୍ ମୁଁ ନିଜେ ଭରୁଛି, ତାପରେ ସାର୍ଟିଫିକେଟ୍ ଦଉଛି।
ଓକେ ଭାଇ, ଆମେ ବର୍ତ୍ତମାନ ଭାଇ ସେଇ ଭାଇ ଜଣକ ଅଛନ୍ତି ଯିଏକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦଉଛନ୍ତି ଗାଡ଼ିକୁ ନ ଦେଖି। ଭାଇ, କାହିଁକି ଗାଡ଼ି ନ ଦେଖି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ଏଟା କ'ଣ ଗ୍ରହଣୀୟ?
ଭାଇ, ସେଇଟା ଭୁଲ। ସେ ଦୋକାନରେ ଯୋଉ ପିଲା ଥିଲା ସେଇଟା ଭୁଲ କରିଛି, ମୁଁ କହୁଛି ସେଇଟା ଭୁଲ, କିନ୍ତୁ ପଲ୍ୟୁସନ୍
ଆପଣ ମାଲିକ, ଆପଣଙ୍କ ବିନା ପିଲା କିଛି କରିପାରିବ ନାହିଁ। କେମିତି ଆପଣ କହୁଛନ୍ତି ପିଲା କରୁଛି?
ମୁଁ କହିଛି ମୋର ଟେଷ୍ଟିଂ କରି କାମ କର, ଆଉ ଟେଷ୍ଟିଂ କରି ସେ କାମ କରିନାହାନ୍ତି। ଏଇଟା ତ ଭୁଲ କାମ କରିଛନ୍ତି ଆଜି।
ମାଲିକ ବଡ଼ ନା ଏମ୍ପ୍ଲୟି ବଡ଼?
ମାଲିକ ବଡ଼।
ବାସ୍, ଆପଣଙ୍କ ଏମ୍ପ୍ଲୟି କେମିତି କ'ଣ ଆପଣଙ୍କ ବିନା କମାଣ୍ଡରେ କାମ କରୁଛନ୍ତି?
ଭୁଲ କରିବେ, ପିଲା ମାନୁନାହାନ୍ତି, ଆଜିକାଲି ପିଲା ମାନୁନାହାନ୍ତି।
କାରଣ ଆପଣ ଏମ୍ପ୍ଲୟି ରଖିବେ, ପିଲାମାନେ ବି ଆପଣଙ୍କ କଥା।
ନା, ଆଜିଠାରୁ ମୁଁ ନିଜେ ହେଉଛି ଠିଆ ହିଁ ଏଇଠି କାମ କରେଇବି, କିଛି ଅସୁବିଧା ହେବନି।
ଆପଣ ଦିଲ୍ଲୀ ପରେ ଭୁବନେଶ୍ୱର ଚିନ୍ତା ବଢ଼େଇଛି। ପଲ୍ୟୁସନ୍ ଲାଗି ଲୋକ ନିଶ୍ୱାସ ନେଇ ପାରୁନାହାନ୍ତି, ଅକ୍ସିଜେନ ଲେଭେଲ କମୁଛି, ଅନାହାରେ ମରୁଛନ୍ତି। ଆପଣ ଓଡ଼ିଶା ଲୋକ ହିଁ ସଚେତନ ହେଇ 70 ଟଙ୍କା ଲୋଭରେ କରିବାଟା କେତେ ଦୂର ଠିକ୍?
ନା, ସେ ଏଇଟା 70 ଟଙ୍କା ଲୋଭରେ ନାହିଁ।
ଗାଡ଼ି ଦେଖିକିରି କାମ କରାହେଉଛି। ଗାଡ଼ି ବି ବହୁତ ଫେରା ହେଉଛି ଦିନକୁ ଦିନ। ଯଦି 100 ଗାଡ଼ି ଆଇଲା, 50 ଗାଡ଼ି ଫେରା ହେଉଛି।
କ'ଣ ନିୟମ ଦରକାର ମୋତେ ଆପଣ ଏତିକି କୁହନ୍ତୁ। ଗୋଟେ ଶୁଣନ୍ତୁ, ଜଣେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ କ'ଣ କ'ଣ ସବୁ ନୀତି ନିୟମ ଦରକାର?
ପଲ୍ୟୁସନ୍ ସାର୍ଟିଫିକେଟ୍ ହେଲେ ହେଉଛି ଗାଡ଼ିର କଣ୍ଡିସନ୍ ଠିକ୍ ଥିବା, ଧୂଆଁ ଦେବା ଦରକାର ନାହିଁ, ସାର୍ଟିଫିକେଟ୍ ସେ ପାଇବ।
ଜଣେ ସିନା ଗାଡ଼ି ଦେଖିଲେ ଜାଣିବ ଗାଡ଼ିର ଧୂଆଁ ବାହାରୁଛି କି ନାହିଁ, ଆପଣ ତ ବିନା ଦେଖାରେ କରୁଛନ୍ତି।
ଏଇଟା ଭୁଲ ଜିନିଷ।
ଆପଣ ନିଜେ ମାନୁଛନ୍ତି ଏଇଟା ଭୁଲ?
ଭୁଲ ଜିନିଷ।
ଆଉ ଏ ଭୁଲଟାକୁ ରେକ୍ଟିଫାଏ କରିବେ କି?
ଏ ଭୁଲଟା ଆଜିଠାରୁ ହବନି, ଏବେଠାରୁ ହବନି, ଏଇ ଟାଇମ୍ ଠାରୁ ହବନି।
କାରଣ ଆପଣ ସାଧାରଣ, ଆପଣଙ୍କ ଉପରେ ନିର୍ଭର କରେ ସମସ୍ତଙ୍କ ଜୀବନ। ଆପଣ ପଲ୍ୟୁସନ୍ ସରକାରଙ୍କ ନିଷ୍ପତ୍ତିକି ଆପଣ କାହିଁକି ମାନୁନାହାନ୍ତି?
ନା, ସରକାର ନିଷ୍ପତ୍ତି ମାନିବାକୁ ବାଧ୍ୟ।
ଆଉ କରିବେ ନାହିଁ?
ନା, ବହୁତ ଲୋକ ପହଞ୍ଚି ଯିବାରୁ ଏସବୁ ଭୁଲ ହେଇଯାଉଛି।
ଯାହାର 20-30 ହଜାର ଲେଖା ଫାଇନ୍, ତା ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ?
ନା, ଦିଆ ହଉନି। ଯାହାର 1500 ପଲ୍ୟୁସନ୍ ମୁଁ ହେଉଛି ଫାଇନ୍, ମୁଁ ନିଜେ ଭରିକିରି ତାଙ୍କର ସାଥିଆତି ଖୋଲୁଛି କରିକି।
କେତେ ଗାଡ଼ି ଆଜି ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଦେଲେଣି?
ମୁଁ ଦେଇଛି ତ କ'ଣ 20-25ଟା ଖଣ୍ଡେ ଦେଇଥିବି।
ଆଉ ଏମିତି ଆଉ କରିବେ ନାହିଁ?
ଆଉ କରିବି ନାହିଁ।
ଦର୍ଶକ ବନ୍ଧୁ, ଆମ ପାଖରେ କେଦାରନାଥ ନାୟକ ଥିଲେ, ଯିଏକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛନ୍ତି। ତାଙ୍କ କହିବା କଥା ହେଲା, ତାଙ୍କ ବିନା ଆଜ୍ଞାରେ ତାଙ୍କ ଏମ୍ପ୍ଲୟି ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛନ୍ତି ଯେଉଁ ଗାଡ଼ିକୁ ନ ଦେଖି, ଏବଂ ସେ ନିଜେ ଆଜି ଆପ୍ରିସିଏଟ୍ କରୁଛନ୍ତି ଆଉ ଇଏ ରେକ୍ଟିଫାଏ କରିବେ ନାହିଁ, ଇଏ ଭୁଲକୁ ଆଉ ପୁନରାବୃତ୍ତି କରିବେ ନାହିଁ। କାରଣ ଭୁବନେଶ୍ୱର ରାଜଧାନୀ, ଅନେକ ଜାଗାରୁ ଲୋକ ଏଠିକି ଆସନ୍ତି, ରୁହନ୍ତି, ବସବାସ କରନ୍ତି। ଇଏ ବାୟୁ ପ୍ରଦୂଷଣ ନ ହେଉ, ଲୋକ ଅନାହାରେ ନ ବଚନ୍ତୁ। ନିଜେ ବାବୁ ଜଣକ ଆଜି ସ୍ୱୀକାର କଲେ, ନିଜେ ସ୍ୱୀକାର କଲେ, ଆକ୍ସେପ୍ଟ କଲେ, ଆଉ ଏମିତି ଭୁଲକୁ ରେକ୍ଟିଫାଏ କରିବେ ନାହିଁ। କାରଣ ଦର୍ଶକ ବନ୍ଧୁ, ଦେଖିବା କଥା ହେଲା ପରବର୍ତ୍ତୀ ଏ ଭୁଲ ହେଉଛି କି ନାହିଁ। ଖାଲି ଏ ବାବୁ ନୁହେଁ, ଅନେକ ଜାଗାରେ ଏମିତି ଠକାମି ଚାଲିଛି। ଆପଣମାନେ ନଜର କରନ୍ତୁ, ଏମିତି ଠକାମି ଚାଲିଲେ ହୁଏତ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଯାଇପାରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନାହାରେ ଅନେକ ଜୀବନ ଯିବ। ଜୀବନ ବଡ଼ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ବଡ଼ ନା ଗାଡ଼ି ଚଲେଇବା ବଡ଼, ଏଇଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ, ଚିନ୍ତା କରନ୍ତୁ କେଉଁଟା ବଡ଼, ଜୀବନ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ନା ରାସ୍ତାରେ ଗାଡ଼ି ଚଲେଇବାଟା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।